ଏଇଠାରୁ ଦେବସଭା 10 ମିନିଟର ରାସ୍ତା। ଏଇପଟ ସାଇଡ଼ରେ ବାଲ୍ମୀକି ଋଷିଙ୍କର ଆଶ୍ରମ। ମା ସୀତାଙ୍କର ଏନ୍ତୁଳିଶାଳ ଠାରୁ 2 କିଲୋମିଟର ଦେବସଭା, ଯେଉଁଠାରେ ଦେବତାମାନେ ସଭା କରିଥିଲେ, ଲୋକ କହିବା କଥା। ପବିତ୍ର ଜାଗା ଆଜ୍ଞା, ସେ ଜାଗା ମଧ୍ୟ ଯିବା। ଏଇଠାରୁ ଚାଲି ଚାଲି 2 କିଲୋମିଟର ଆହୁରି ଦେବସଭା ଯିବା। ସେଠାରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଦେବସଭା, ମା ସୀତା ଏନ୍ତୁଳିଶାଳ ଠାରୁ 2 କିଲୋମିଟର ଦେବସଭା। ଚାଲନ୍ତୁ ଚାଲନ୍ତୁ ଦେବସଭା ଯିବା, ଯେଉଁଠି ଦେବତାମାନେ ସଭା କରିଥିଲେ। ପବିତ୍ର ଜାଗା ଆଜ୍ଞା, ପୁଣ୍ୟର ଜାଗା। ସେ ଜାଗା ଆଖିରେ ଦେଖିଦେଲେ ଆଖି ପବିତ୍ର ହୋଇଯିବ। ସେ ଦେଖନ୍ତୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆପଣ ଦର୍ଶନ କରନ୍ତୁ, ପବିତ୍ର ଜାଗା ଆଜ୍ଞା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଦେବସଭା ଯିବା, 10 ମିନିଟର ରାସ୍ତା ଏଇଠୁ। ଦେବସଭା 10 ମିନିଟର ରାସ୍ତା। ସୋ ଦେଖନ୍ତୁ, ଏଇପଟ ସାଇଡ଼ରେ ବାଲ୍ମୀକି ଋଷିଙ୍କର ଆଶ୍ରମ। ଚାଲନ୍ତୁ ଦେଖିକି ତାପରେ ଦେବସଭାକୁ ଯିବା। ଏମିତି ଭକ୍ତମାନେ ସବୁ ଥାକ ଥାକ କରିକି ପଥର ଥୋଇକି ମାନସିକ କରିକି ଯାଇଛନ୍ତି, ଯେ ଯାହାର ମାନସିକ ସବୁ। ପବିତ୍ର ଜାଗା ଆଜ୍ଞା, ଏ ଜାଗା ସବୁ, ଏ ଜାଗାରେ ପାଦ ପଡ଼ିଲେ ପୁଣ୍ୟ ହେବ। ଜୟ ଶିବ ଶମ୍ଭୁ। ଏ ହେଉଛି ବାଲ୍ମୀକି ଋଷିଙ୍କର ଆଶ୍ରମ, ଦେଖନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏ ହେଉଛି ବାଲ୍ମୀକି ଋଷିଙ୍କର ଆଶ୍ରମ। ଏଇଠି ତାଙ୍କର ଯଜ୍ଞକୁଣ୍ଡ। ଅଝାର ଝାଡ଼ ଗୁମ୍ଫା ଭିତରେ ବାଲ୍ମୀକି ଋଷି ଆସିକି ତପସ୍ୟା କରୁଥିଲେ। ସେତେବେଳେ ମୁନି ଋଷିମାନେ ଏମିତି ଅଝାଡ଼ ଝାଡ଼ ଜଙ୍ଗଲ ଗୁମ୍ଫା ଭିତରେ ଆସିକି ତପସ୍ୟା କରୁଥିଲେ। ଏଇଠାରେ ବାଲ୍ମୀକି ଋଷି ଆସିକି ତପସ୍ୟା କରୁଥିଲେ। ଏଇଟା ହେଉଛି ବାଲ୍ମୀକି ଋଷିଙ୍କର ଆଶ୍ରମ। ଆ ପରେ ଅଛି ଦେବସଭା, ଯିବା, ଦେବତାମାନେ ସଭା ଯେଉଁଠି କରୁଥିଲେ ସେଟା ମଧ୍ୟ ଦେଖିବା। ପବିତ୍ର ଜାଗା ଆଜ୍ଞା, ଏ ଜାଗାରେ ପାଦ ପଡ଼ିଲେ ପୁଣ୍ୟ ହେବ। ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରିକି ଆଜ୍ଞା, ମଣିଷ ଜୀବନରେ କିଛି ନାହିଁ ଆଜ୍ଞା, ଦିନେ ନା ଦିନେ ଆସିଛେ, ଦିନେ ନା ଦିନେ ଏ ସଂସାରରୁ ଚାଲିଯିବା। ଏଭଳିଆ ଜାଗା ଆଜ୍ଞା ଆଖିରେ ଦେଖିକି ଥରେ ଯାଆନ୍ତୁ, ଜୀବନରେ ଆଉ କିଛି ଦରକାର ନାହିଁ। ବାଲ୍ମୀକି ଋଷିଙ୍କର ଆଶ୍ରମ, ମା ସୀତାଙ୍କର ଏନ୍ତୁଳିଶାଳ, ଆଗରେ ଅଛି ଦେବସଭା, ଯେଉଁଠି ଦେବତାମାନେ ସଭା କରୁଥିଲେ। ଜୟ ଶିବ ଶମ୍ଭୁ। ଚାଲନ୍ତୁ। ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ବୟସରେ ମାନେ ଏଇଭଳିଆ ମୁଣ୍ଡିଆ ପାହାଡ଼ ଜଙ୍ଗଲରେ ପାଖାପାଖି 3ରୁ 4 କିଲୋମିଟର ଚାଲି ଚାଲି ଆସିଲେଣି, ଆହୁରି ମଧ୍ୟ 2 କିଲୋମିଟର ଅଛି ଦେବସଭା। ତାଙ୍କ ମନ ଏତେ ଦୃଢ଼।
ହଉ ଚାଲ, ତତେ ଟିକେ ଇଏ।
ବର୍ତ୍ତମାନ ଘୋଳ ଦହି ପିଆ ହେଲା, ଆଉ ମାଉସୀ ପ୍ରସାଦ ଆଣିଥିଲେ, ପ୍ରସାଦ ମଧ୍ୟ ଖିଆ ହେଲା। ଆଉ ଚାଲନ୍ତୁ ଯିବା ଦେବସଭା ଦେଖିବା। ଆଉ କେତେ ବାଟ? ବହୁତ ଜୋର ହାଲିଆ ଲାଗିଲାଣି ଆଜ୍ଞା। କଷ୍ଟ ନ କଲେ କୃଷ୍ଣ ତ ପାଇବେନି, କଷ୍ଟ କରିବାକୁ ପଡ଼ିବ ଭଗବାନଙ୍କୁ ପାଇବା ପାଇଁ। ଆଉ ଚାଲନ୍ତୁ, ପବିତ୍ର ଜାଗା ଦେଖିବା ପାଇଁ କଷ୍ଟ କରିବାକୁ ପଡ଼ିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦେବସଭା ଆପଣ ଦର୍ଶନ କରିବେ, ଯେଉଁଠି ଦେବତାମାନେ ସଭା କରୁଥିଲେ। ଏଠି କ'ଣ କ'ଣ ଅଛି ଦେଖିବା। ଅଝାଡ଼ ଝାଡ଼ ଜଙ୍ଗଲ। ଆଉ କେତେ ବାଟ? ବହୁତ ଜୋର ହାଲିଆ ଲାଗିଲାଣି। ଉଫ୍, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ସେଇ ପିଲାମାନେ ଚପଲ ହାତରେ ନେଇକି ଆସୁଛନ୍ତି ହେରି। ଏଇ କପିଳାସ ମନ୍ଦିର ପାର ହେଇଗଲେ ଚପଲ ପିନ୍ଧିକି ଆସୁଛନ୍ତି। ଆପଣ ଯେବେ ବି ଆସିବେ, ଟ୍ରାଏ କରିବେ ଚପଲ ନେଇକି ଆସିବା ପାଇଁ। ସେଇଠୁ ହାତରେ ନେଇକି ଚପଲ ଆସିବେ ହେରି, ନନାଙ୍କୁ ପଚାରିକି ତାପରେ ସେଇଠୁ ମନ୍ଦିର ଉପରୁ ପିନ୍ଧିକି ଆସିବେ। ଆଉ ବହୁତ କଷ୍ଟ, କିନ୍ତୁ ଖାଲି ପାଦରେ ଆସିଲେ ତା ମଜା ଆପଣ ଜାଣିପାରିବେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆଉ କେତେ ବାଟ? ବହୁତ ଜୋର ହାଲିଆ ଲାଗିଲାଣି। ବସି ପଡ଼ିବା ଟିକେ ମାଉସୀ, ଏଇମାନେ ଟିକେ ବସି ପଡ଼ିବା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦେବସଭା, ଯେଉଁଠି ଦେବତାମାନେ ସଭା କରିଥିଲେ। ଫାଇନାଲି ସେ ଜାଗାରେ ଆମେ ଆସିକି ପହଞ୍ଚିଗଲୁ। ପବିତ୍ର ଜାଗା ଆଜ୍ଞା।
ଏ ଜାଗାରେ ପାଦ ପଡ଼ିଲେ ଆଜ୍ଞା ପୁଣ୍ୟ ହେବ। ଏ ଜାଗା ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ଦେଖନ୍ତୁ, ଏ ହେଉଛି ସେଇ ଜାଗା ଯେଉଁଠି ଦେବତାମାନେ ଆସିକି ସଭା କରୁଥିଲେ, ଦେବସଭା। ସୋ ଆପଣ ଗୋଟେ କଥା ଭାବନ୍ତୁ କି ଆମେ ଚାଲି ଚାଲି ଆସିଲେ ମାନେ ବହୁତ କଷ୍ଟ, ମଝିରେ ବସି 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 ଆସୁଛେ, କିନ୍ତୁ ଏଠାରେ ଦୁଇଟି ଘର ହେଇଛି। ଏଠାକୁ କେମିତି ଇଟା ବାଲି ସିମେଣ୍ଟ ଆସିଲା, ଏଠାରେ ଘର ହେଲା। ଯେଉଁମାନେ ଆଣିଛନ୍ତି, ଯେଉଁମାନେ ଘରଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ମାନିବାକୁ ପଡ଼ିବ। ଦେଖନ୍ତୁ, ଏଇ ଘରଟି ଟିଣରେ ହେଇଛି ଆଉ ଏଇ ଘରଟି ବାଲି ସିମେଣ୍ଟ ଇଟାରେ ହେଇଛି। ଏଠିକି ଖାଲି ପାଦରେ ଆସିବାଟା ବହୁତ କଷ୍ଟ, କିନ୍ତୁ ଏଠି ମାନେ ବାଲି ସିମେଣ୍ଟ ଇଟା କେମିତି ଆସିଲା, କେମିତି ଘର ହେଲା। ସୋ ଇଏ ହେଉଛି ସେଇ ଜାଗା ଯେଉଁଠି ଦେବତାମାନେ ଆସିକି ସଭା କରୁଥିଲେ। ଏଠାକୁ ଦେବସଭା କୁହାଯାଏ। ପବିତ୍ର ଜାଗା ଆଜ୍ଞା। ଏ ଜାଗା ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ହର ହର ମହାଦେବ, ହର ହର ମହାଦେବ। ବିଶାଳ ବଡ଼ କୁଣ୍ଡ ଇଏ ହେଇଛି। ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ଇଏ ଗୋଟେ ଯଜ୍ଞ କୁଣ୍ଡ ଏଠାରେ ଅଛି। ଦେଖନ୍ତୁ, ଏଠି ଟାୱାର ନେଟୱାର୍କ ହରିକା କିଛି ଆସୁନି। ଏଠି ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ଅଛି, ଆପଣ ଦର୍ଶନ କରନ୍ତୁ। ଏମିତି ଚାରିପଟେ ପଥର ଥାକ ଥାକ କରିକି ସବୁ ଥୁଆ ହେଇଛି। ଜୟ ଶ୍ରୀ ବିଷ୍ଣୁ, ଜୟ ଶ୍ରୀ ବିଷ୍ଣୁ। ସବୁ ପିଲାମାନେ ଆସିଛନ୍ତି ଅନୁଗୁଳରୁ। ଆଉ କେମିତି ସବୁ ଲାଗୁଛି ତମକୁ?
ଭଲ, ମଜା ଲାଗୁଛି।
ମଜା ଲାଗୁଛି? ପବିତ୍ର ଜାଗାକୁ ଆସିକି କେମିତି ଲାଗୁଛି? ମଜା ଲାଗୁଛି? ସମସ୍ତେ କହିବ ଆସିବା ପାଇଁ?
ଭଲ ହେଇଛି ଜାଗା ବୁଲିବା ପାଇଁ।
ଭଲ ହେଇଛି।
କଷ୍ଟଟା
ଏଠିକି ଆସିଲେ କ'ଣ କ'ଣ ନେଇକି ଆସିବେ?
ପାଣି ଆଣିବାକୁ ପଡିବ।
ପାଣି ବୋତଲ ନିହାତି ଆଣିବେ।
ଦି ତିନିଟା ନିହାତି।
ପାଣି ବୋତଲ ନିହାତି ଆଣିବେ, ନହେଲେ ଘୋଳ ଦହି ତଳେ ମିଳୁଛି, ଘୋଳ ଦହି ଧରିକି ଆସିବେ। ଆଉ ହାଲିଆକୁ ଘୋଳ ଦହିଟା ଭଲ ନାଇଁ, କୋଲ୍ଡ ଡ୍ରିଙ୍କସ୍ ଏରିଆ ନେଇକି ଆସିବେ। ଆଉ ଆସନ୍ତୁ, ଯଦି ଆସୁଛନ୍ତି କପିଳାସ ଆସନ୍ତୁ, କାହିଁକି ନା ଏ ପବିତ୍ର ଜାଗା। କପିଳାସରୁ ଫେରିକି ଗଲେ ହେରି ଏଇ ଜାଗା ପବିତ୍ର ଜାଗା ମିସ୍ କରିଯିବେ।
କପିଳାସ ଏମିତି ତାମାନେ ପବିତ୍ର ଜାଗା ନାହିଁ ଯୋଉଠିକି ଦେବସଭାରେ ଆଜି ଆମେ ବସିଛେ।
ଆଜ୍ଞା, ଏଠି ନିହାତି ଆସିବେ ଆଉ ମା ସୀତାଙ୍କର ଏନ୍ତୁଳିଶାଳ ଦେଖିବେ, ଦେବସଭା ଦେଖିବେ। ଟିକେ କଷ୍ଟ ଲାଗିବ, ମଣିଷ ଜୀବନରେ କୌଣସି ଦିନେ ଜନ୍ମ ହେଇଛି, ଦିନେ ମରିବା। ହଉ, ତମର ସମସ୍ତଙ୍କର ଅନୁଗୁଳ।
ହର ହର ମହାଦେବ।
ଏ ପବିତ୍ର ଜାଗାକୁ ଆପଣ ଆସିବେ କି ଭାବିବେ ଆପଣ ଏଠି କ'ଣ ଅଛି, କ'ଣ ପାଇଁ ଆସିଲେ ଏତେ କଷ୍ଟ କରିକି, କିନ୍ତୁ ଏ ପବିତ୍ର ଜାଗା ଆଜ୍ଞା କିଛି ନଥିଲେ ମଧ୍ୟ ଦେବତାମାନେ ଏଠାରେ ସଭା କରୁଥିଲେ। ପବିତ୍ର ଜାଗା, ତାଙ୍କ ପାଦ ଏଠାରେ ପଡ଼ିଥିବ, ତାଠୁ ବଡ଼ କଥା ଆଉ କ'ଣ ଅଛି?
ମୁଁ ଆଜି ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତ ଉପରେ ଅଛି, ଦେବସଭାରେ ଅଛି, ଯେଉଁଠିକି ଦେବତାମାନେ ସଭା କରିଥିଲେ। ଏଇଠି ସୀତାମାଙ୍କର ଏନ୍ତୁଡ଼ିଶାଳ ମଧ୍ୟ ଅଛି, ତାହା ମଧ୍ୟ ଦେଖିଲି, ବହୁତ ଭଲ ଲାଗିଲା। ବହୁତ ପବିତ୍ର ମାଟି। ଆପଣ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ଦେବସଭା କେମିତି କ'ଣ ଲାଗିଲା ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ପବିତ୍ର ଜାଗା ଆପଣ ଆଖିରେ ଦେଖିଲେ ଆପଣ ଆଖି ପବିତ୍ର ହେଇଯାଇଥିବ, ପୁଣ୍ୟର ଜାଗା। ବର୍ତ୍ତମାନ ଏଠାରୁ ବିଦାୟ ନେବା, ବହୁତ ଜୋର ହାଲିଆ ଲାଗିଲାଣି। ଆଉ ଯେତିକି ବାଟ ଆସିଛେ ସେତିକି ବାଟ ପୁଣି ଖାଲି ପାଦରେ ଚାଲି ଚାଲି ଯିବା। ଆମ ସହିତ ମୟୂରଭଞ୍ଜରୁ ମାଉସୀ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏ ବୟସରେ ବୋହୂ ପୁଅ ସେମାନେ ଆସିବାକୁ ସାହସ କଲେନି, ସିଏ ସାହସ କଲେ ପୁଣ୍ୟର ପବିତ୍ର ଜାଗାକୁ ଆସିବା ପାଇଁ। ସମସ୍ତଙ୍କ ଭାଗ୍ୟରେ ନଥାଏ ଏ ଜାଗାରେ ଆସିବାକୁ, ଏ ଜାଗାକୁ। ବର୍ତ୍ତମାନ ବିଦାୟ ନେବା, ରହିଲି, ଜୟ ଜଗନ୍ନାଥ। ଡେଫିନେଟଲି ଆପଣ ଆସିଲେ ପାଣି ବୋତଲ ନେଇକି ଆସିବେ, କିଛି ଖାଇବା ଜିନିଷ ପାଖରେ ନେଇକି ଆସିବେ, ଆଉ ଘୋଳ ଦହି ତଳେ ମିଳୁଛି, ଘୋଳ ଦହି ଟିକେ ନେଇକି ଆସିବେ। ପାଟିରେ ଆସିଲେ ହାଲିଆ ହେଇଗଲେ ଘୋଳ ଦହିଟା ପିଇଲେ ଶାନ୍ତି ଲାଗିବ ଟିକେ, ଘୋଳ ଦହିଟା ନେଇକି ଆସିବେ। ଆଉ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ପବିତ୍ର ଜାଗାରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ପିଲାମାନେ ଯାଇକି ମା ସୀତାଙ୍କର ଏନ୍ତୁଳିଶାଳ ଦେବସଭା ଦର୍ଶନ କରିକି ଆସିଲେଣି। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ମାନିବାକୁ ପଡ଼ିବ। ମାନେ ଏଇ ବୟସରେ ଏତେ ବାଟ ଖାଲି ପାଦରେ, ଦେଖନ୍ତୁ କାହା ପାଦରେ ଚପଲ ନାହିଁ, ସମସ୍ତେ ଖାଲି ପାଦରେ ଏତେ ବାଟ ପାହାଡ଼ ଜଙ୍ଗଲ ଭିତରେ ଉଠି ଉଠି। ମାନେ ଢେଙ୍କାନାଳ ଚାଉଳିଆରୁ ଆସିଛ? ଆଉ ଯେଉଁ ଗଲ, ତମକୁ ହାଲିଆ ଲାଗିଲାନି? ପାଣି ବୋତଲ ନେଇଥିଲ? ପାଣି ବୋତଲ କାହିଁ? ଆଚ୍ଛା, ଆଉ କ'ଣ ନେଇଥିଲ? ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ହେରିକା ନେଇନ? ଆଉ ଦେବସଭା ଦେଖିଲ, କ'ଣ ଦେଖିଲ? ଦର୍ଶନ କଲ? କ'ଣ ମାଗିଲ ସବୁ? ପାଠ ଦିଅ ମାଗିଲ। ତ ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲାମାନେ ମାନେ କେତେ ସୁନ୍ଦର ଭାବେ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଏତେ କଷ୍ଟ କରିକି ଯାଇକି ଆସିଛନ୍ତି। ଯଦି ଆପଣମାନେ ଆସୁଛନ୍ତି କପିଳାସ ଯିବେ, ମା ସୀତାଙ୍କର ଏନ୍ତୁଳିଶାଳ ଦେବସଭା ଟିକେ ଦର୍ଶନ କରିବେ, ଆସିବେ। ଛୋଟ କୁନି କୁନି ପିଲାମାନେ ଯାଇକି ଦର୍ଶନ କରିକି ଆଜ୍ଞା ଆସୁଛନ୍ତି। ଆପଣମାନେ ଯିବେ ଜୀବନରେ ଥରେ ଆଜ୍ଞା। ଏ ଜାଗା ସବୁଦିନ ଆପଣ ଆସିପାରିବେନି। ଯଦି ଆସୁଛନ୍ତି ଯିବେ, ମିସ୍ କରିବେନି, ଆଉ ଯାଇକି ଦେବସଭା ଦର୍ଶନ କରିକି ଆସିବେ। ଭଲ ଲାଗିଲା ତମକୁ? ଜୟ ଶିବ ଶମ୍ଭୁ।
ଜୟ।